ଡାକ୍ତର ଦେଲେ ଦୁଃଖ ଖବର। ଜଣେ ଜଣେ ହେଇ ସମସ୍ତେ ଦୌଡ଼ି ଗଲେଣି ଏମ୍ସ ହସ୍ପିଟାଲ। ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆସିଛି ଏମିତି ଗୋଟିଏ ବଡ଼ ରିପୋର୍ଟ। ହଁ ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ମନରେ ଭୟ ଖେଳିଗଲାଣି, ସମସ୍ତଙ୍କ ମନରେ ଦୁଃଖ ଆସିଗଲାଣି। କାରଣ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଲାଣି। ଜଣେ ଜଣେ କଳାକାର ଏମ୍ସ ହସ୍ପିଟାଲକୁ ଧାଇଁଲେଣି। ସମସ୍ତେ ମିଶି ଅଭିଜିତକୁ ଦେଖିବାକୁ ଗଲେଣି, କାରଣ ଡାକ୍ତରଙ୍କ କେଇ ପଦ କଥା ଏବେ ସମସ୍ତଙ୍କୁ କୁଆଡ଼େ ଡରାଇ ଦେଇଛି। ଦର୍ଶକ ବନ୍ଧୁ, ଏବେ ଅଭିଜିତ ମଜୁମଦାର ଏମ୍ସ ହସ୍ପିଟାଲ ଭିତରେ କୋମାରେ ଅଛନ୍ତି। ଆଉ ଯେଉଁଭଳି ରୋଗ ପିଣ୍ଟୁ ନନ୍ଦଙ୍କୁ ହେଇଥିଲା, ଯେଉଁଭଳି ରୋଗ ଉତ୍ତମ ମହାନ୍ତିଙ୍କୁ ହେଇଥିଲା, ଠିକ୍ ସେଇ ସମାନ ରୋଗ ଅଭିଜିତ ମଜୁମଦାରଙ୍କୁ ହେଇଛି ବୋଲି ସମସ୍ତେ ଏବେ ଆଲୋଚନା କରୁଛନ୍ତି। ହଁ ଆଜ୍ଞା, ଅଭିଜିତ ମଜୁମଦାର ଓଡ଼ିଶାର ଜଣେ ଆଗ ଧାଡ଼ିର ଦକ୍ଷ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଦକ୍ଷ ଗାୟକ, ଯାହାଙ୍କ ଗୀତରେ ସାରା ଓଡ଼ିଶାବାସୀ ଝୁମି ଆସୁଥିଲେ, ଯାହାଙ୍କ ଗୀତରେ ସାରା ଓଡ଼ିଆ ସିନେମା ଜଗତ ଯେମିତି ଆଗକୁ ପହଞ୍ଚି ଯାଇଥିଲା, ସେଇ ବ୍ୟକ୍ତି ବିଶେଷକୁ ଏବେ ସାରା ଓଡ଼ିଶା ଝୁମୁଛି, ସାରା ଓଡ଼ିଆ ସିନେମା ଜଗତ ଝୁରୁଛି। କିନ୍ତୁ ଯେତେବେଳେ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇଥିଲା, ସତେ ଯେମିତି ଓଡ଼ିଆ ସିନେମା ଜଗତର ସଙ୍ଗୀତ ଉପରେ ଗୋଟିଏ ବଡ଼ ଝଡ଼ ପଡ଼ିଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପରେ ପରେ ଅଭିଜିତ ମଜୁମଦାରଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଇଠି ତାଙ୍କୁ 2ରୁ 3 ଦିନ ରଖି ଚିକିତ୍ସା କରାଯାଇଥିଲା। ସମସ୍ତେ ଭାବିଥିଲେ ଅଭିଜିତ ମଜୁମଦାର ଭଲ ହୋଇଯିବେ, ଖୁବ୍ ଶୀଘ୍ର ପୁଣି ଥରେ ଆମ ଗହଣକୁ ଫେରିଆସିବେ ଆଉ ପୁଣି ଥରେ ନୂଆ ନୂଆ ଗୀତ ଲେଖିବେ, ଦୁର୍ଗା ପୂଜାରେ ତାଙ୍କର ପୁଣି ଥରେ ନୂଆ ଗୀତ ବାଜିବ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଏତେ ବିଗିଡ଼ିଗଲା, ସମସ୍ତେ ଯେମିତି ଛାନିଆ ହୋଇଗଲେ। ଅଭିଜିତ ମଜୁମଦାରଙ୍କ ଗୋଟିଏ ଗୋଟିଏ ରିପୋର୍ଟ ସମସ୍ତଙ୍କୁ ଯେମିତି କାବା କରିଦେଲା, ଯାହାଫଳରେ କଟକର ଘରୋଇ ନର୍ସିଂହୋମରୁ ସିଧାସଳଖ ଅଭିଜିତ ମଜୁମଦାରଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ବାଧ୍ୟ କରାଯାଇଥିଲା। ଡାକ୍ତରଙ୍କ ରେଫର ଅନୁସାରେ ଏମ୍ସ ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି ଅଭିଜିତ ମଜୁମଦାର। କିନ୍ତୁ ବଡ଼ ଦୁଃଖର ବିଷୟ, ଦିନକୁ ଦିନ ଅଭିଜିତ ମଜୁମଦାରଙ୍କ ତଥା ମ୍ୟୁଜିକ୍ ଦାଦାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଆଉ ଦର୍ଶକ ବନ୍ଧୁ, ତାରି ଭିତରେ ମଧ୍ୟ ଲୋକ ଗୋଟିଏ କଥାକୁ ନେଇ ଆଲୋଚନା କରୁଛନ୍ତି କି ଅଭିଜିତ ମଜୁମଦାର କୁଆଡ଼େ ଅଧିକ ନିଶା ସେବନ କରୁଥିଲେ, ମଦ୍ୟପାନ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏମିତି ବିଗିଡ଼ିଛି ବୋଲି ଲୋକ ଚର୍ଚ୍ଚା କରୁଛନ୍ତି। କିନ୍ତୁ ପ୍ରକୃତରେ ଏହି କଥା କେତେ ଦୂର ସତ ତାହା ଆମକୁ ଜଣା ନଥିବା ବେଳେ କେମିତି ଖୁବ୍ ଶୀଘ୍ର ଅଭିଜିତ ମଜୁମଦାର ଭଲ ହୋଇଯିବେ, ପୁଣି ଥରେ ଆମ ଗହଣକୁ ଫେରିଆସିବେ ଆଉ ପୁଣି ଥରେ ନୂଆ ନୂଆ ଗୀତରେ ସାରା ଓଡ଼ିଶାବାସୀଙ୍କୁ ନଚେଇବେ, ଝୁମେଇବେ, ତାକୁ ନେଇ ସମସ୍ତେ ଏବେ ଅଭିଜିତ ମଜୁମଦାରଙ୍କୁ ଅନେଇ ବସିଛନ୍ତି। ଦେଖିବାକୁ ବାକି ରହିଲା କେବେ ଡାକ୍ତର ତାଙ୍କୁ ଭଲ କରୁଛନ୍ତି ଆଉ କେବେ ସେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସି ପୁଣି ଥରେ ଆମ ଗହଣକୁ ଫେରି ଆସୁଛନ୍ତି। Bureau report, A1 Odia.